ଦୁଃଖର ବୋଝ କିଛି କମ୍ ନଥିଲା, ତା ଉପରେ ପୁଣି ବୋଝ ପାଲଟିଗଲା ନିଜ ଶରୀରର ଅବସ୍ଥା। ଭିନ୍ନକ୍ଷମ ହୋଇନଥିଲେ ବି ଭିନ୍ନକ୍ଷମଠୁ କମ୍ ନୁହନ୍ତି ଦଶମା। ସଂସାର ସହ ଶରୀରର ବୋଝ ବୋହି ବୋହି ଥକି ପଡ଼ିଲେଣି, କିନ୍ତୁ ବିଶ୍ରାମ ନେବାକୁ ସମୟ ନାହିଁ। ସାହା ହେବାକୁ ପାଖରେ କେହି ନଥିବା ବେଳେ ପ୍ରଶାସନ ମଧ୍ୟ କେବେ ଦୁଃଖ ବୁଝିନି। ତେଣୁ ନିଜ ସଂଗ୍ରାମ ଏକାକୀ ଲଢ଼ି ଚାଲିଛନ୍ତି ବିଧବା ଦଶମା।
ଶରୀର ତୁଳନାରେ ପାଦ ବେଶ ବଡ଼ ଦିଶୁଛି। ପାଦର ଭାର ଏତେ ଯେ ଚାଲିବା ମୁସ୍କିଲ ହୋଇଯାଉଛି। ସେହି ପାଦକୁ ଧରି ସବୁ କାମ କରିବାକୁ ପଡୁଛି। ଘର କାମ ସହ ପିଲାଙ୍କ ଦେଖା ଚାହାଁ ସବୁକିଛି କରିବାକୁ ପଡୁଛି। ଅଜଣା ରୋଗ ଯୋଗୁଁ ଅସ୍ୱାଭାବିକ ଭାବେ ଫୁଲିବାରେ ଲାଗିଛି ପାଦ। ଅର୍ଥ ଅଭାବରୁ ଚିକିତ୍ସା ମଧ୍ୟ ହୋଇପାରୁନି। ଇଏ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତ ଛୋଟରାୟପୁର ଗାଁ ଦରଜି ସାହିର ଦଶମା ମୁଣ୍ଡାଙ୍କ ଦୁର୍ଦ୍ଦଶା। ଅଜଣା ରୋଗର ଜାଲରେ ପଡ଼ିଛନ୍ତି ଦଶମା, ଯେଉଁଠୁ ମୁକୁଳିବା ସହଜ ହେଉନି ତାଙ୍କ ପାଇଁ। କୌଣସି କାରଣରୁ ପାଦ ଫୁଲିବାରେ ଲାଗିଛି, ଯେଉଁଥିପାଇଁ ସାଧାରଣ ମଣିଷଟିଏ ହୋଇ ବି ସେ ପାଲଟିଛନ୍ତି ଭିନ୍ନକ୍ଷମ।
ଆମର ସ୍ୱାମୀଟା 10 ବର୍ଷ ହେଲାନି ମରିଗଲାନି, ଆଉ ଆମେ ଆସ୍ତେ ଆସ୍ତେ ବଢ଼ି ଯାଉଛି ଆମର ଗୋଡ଼ ବେମାର, ଆଉ କାମ ଦାମ କିଛି ପାରୁନାହାନ୍ତି। କି କରମୁ, ଆମେ ଏତେ କଷ୍ଟରେ ଚଳି ଯାଉଛନ୍ତି। ଆମର ଏତେ ଦୁଃଖ ପାଇଲାନି, କାମ ଦାମ କିଛି ପାରୁନାହାନ୍ତି। ଆମର ଚାରିଟା ଛୁଆ କେମିତି ପୋଷିବା, କେମିତି ପାଠ ପଢ଼ିବା, ଆମେ ବହୁତ କଷ୍ଟ ପାଇଯାଇଛି। କେରାସିନ ବି ନାହିଁ, ଆମର ତେଲ ବି ନାହିଁ, ଆଉ କେରାସିନ ଚାଉଳ ବି ନାହିଁ, ଭତ୍ତା ବି ନାହିଁ, କିଛି ନାହିଁ।
12 ବର୍ଷ ତଳେ ଛୋଟରାୟପୁର ଗାଁର ଦିନ ମଜୁରିଆ ରାମାୟା ମୁଣ୍ଡାଙ୍କୁ ବିବାହ କରିଥିଲେ ଦଶମା। ସ୍ୱାମୀଙ୍କ ମଜୁରୀ ଟଙ୍କାରେ କଷ୍ଟେ ମଷ୍ଟେ ଚାରି ଛୁଆଙ୍କୁ ନେଇ ପରିବାରର ଗୁଜୁରାଣ ମେଣ୍ଟି ଆସୁଥିଲା। କିନ୍ତୁ 8 ବର୍ଷ ତଳେ ଜ୍ୱରରେ ପୀଡ଼ିତ ହେଲେ ସ୍ୱାମୀ ରାମାୟା। ସମ୍ପୂର୍ଣ୍ଣ ବିଛଣାରେ ପଡ଼ିଗଲେ। ଗରିବ ପରିବାର ଯୋଗୁଁ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ ହୋଇପାରିଲା ନାହିଁ। ଶେଷରେ ଚିରନିଦ୍ରାରେ ଶୋଇଗଲେ ରାମାୟା। ରାମାୟା ଯିବା ପରେ ଏକା ହୋଇଗଲେ ଦଶମା। ସଂସାରର ବୋଝ ଏକା ବୋହିବାକୁ ବାଧ୍ୟ ହେଲେ। ଘର କାମ, ତା ସାଙ୍ଗକୁ ପିଲାଙ୍କ ଦାୟିତ୍ୱ ସବୁ ଚାଲି ଆସିଲା ଦଶମାଙ୍କ କାନ୍ଧକୁ। ଏସବୁ ଭିତରେ ଦୁର୍ଦ୍ଦଶା ଆହୁରି ବଢ଼ିଗଲା ଯେତେବେଳେ ଦଶମାଙ୍କ ପାଦ ଫୁଲିବାରେ ଲାଗିଲା। ଅର୍ଥ ନଥିବାରୁ ସେ ମଧ୍ୟ ନିଜର ଚିକିତ୍ସା କରାଇ ପାରୁନାହାନ୍ତି। ଆଉ ସେପଟେ ଦିନକୁ ଦିନ ପାଦର ଆକାର ବଢ଼ି ବଢ଼ି ଚାଲିଛି।
ସେମାନେ ତ କିଛି ପାଉନାହାନ୍ତି, ଭତ୍ତା ନାହିଁ କି କାର୍ଡ଼ ନାହିଁ କି କିଛି ଚାଉଳ ଫାଉଳ କିଛି ପାଉନାହାନ୍ତି ଏବଂ ଖଟିଲେ ଖାଉଛନ୍ତି, ନହେଲେ ନାହିଁ। ଏ ଯେଉଁ ଚାରିଟା ଛୁଆ ଅଛନ୍ତି, ଛୁଆ ଭିତରୁ ଝିଅ ଛୁଆଟା ଅଛି, ସେ ଖଟିବା ପାଇଁ ବି ବେଳେବେଳେ ଯାଏ ପାଠ ଛାଡ଼ିକିନା। ଆଉ ସରକାର ତରଫରୁ କିଛି ଯଦି ପାଇବେ, ତାଙ୍କର ଭଲ ଭଲ ଭାବରେ ଚଳିବେ।
ଯାହା ହେଲେ ଟିକେ ସରକାର ସାହାଯ୍ୟ କରିଦିଅ, ଆମର କିଛି ମିଳିନାହାନ୍ତି, ଆମର ବହୁତ କଷ୍ଟରେ ଅଛି।
ପାଦର ଏପରି ଅବସ୍ଥା ସତ୍ତ୍ୱେ ବାଧ୍ୟ ହୋଇ ପରଘରେ ବାସନ ମାଜିବାକୁ ଯାଉଛନ୍ତି ଦଶମା। ବେଶୀ କିଛି ନହେଲେ ନାହିଁ, ପିଲାଙ୍କ ପେଟକୁ ଦି ମୁଠା ଦାନା ତ ମିଳିବ, ସେଥିପାଇଁ କଷ୍ଟ ହେଲେ ବି ଖଟୁଛନ୍ତି। ଘରର ଆର୍ଥିକ ସଙ୍କଟ ଯୋଗୁଁ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଯାଇଛି। ପରିବାରର ଅବସ୍ଥା ସମ୍ପର୍କରେ କମ୍ ବୟସରୁ ବୁଝିବାରେ ଲାଗିଲେଣି ପିଲାମାନେ। ତେଣୁ ବାହାରି ପଡ଼ିଛନ୍ତି କାମଧନ୍ଦା ଖୋଜିବାକୁ। ଦଶମାଙ୍କ 10 ବର୍ଷର ବଡ଼ ଝିଅ ପାଠ ଛାଡ଼ି ଅନ୍ୟ ଘରେ କାମ କରି କିମ୍ବା ଗାଈ ଛେଳି ଚରାଇ ରୋଜଗାର କରୁଛି। ସେପଟେ ସରକାରୀ ସହାୟତା ପାଇବା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ସବୁ ସହାୟତାରୁ ବଞ୍ଚିତ ହୋଇଛି ତାଙ୍କ ପରିବାର। ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇବା ଦୂରର କଥା, ପଞ୍ଚାୟତରୁ ଚାଉଳ କିମ୍ବା ଭତ୍ତା ଟିକେ ମଧ୍ୟ ଆଜି ଯାଏଁ ମିଳିନାହିଁ ତାଙ୍କୁ। ପିଲା ଛୁଆଙ୍କୁ ଧରି ସେ ରହୁଥିବା ଘର ଯେ କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ନ ପଡ଼ିବ କହିବା ମୁସ୍କିଲ। ପେଟକୁ ଦି ଓଳି ଖାଇବାକୁ ପାଉନଥିବା ଦଶମା ଘର ମରାମତି କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ବିପିଏଲ୍ ଚାଉଳ ଓ ଭତ୍ତା ପାଇଁ ଅନେକ ଥର ଲୋକ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଧାଇଁଛନ୍ତି, କିନ୍ତୁ କେବଳ ପ୍ରତିଶ୍ରୁତି ବ୍ୟତୀତ ଆଉ କିଛି ପାଇନାହାନ୍ତି। ସମସ୍ତେ ଶୁଣି ନ ଶୁଣିଲା ପରି ରହୁଛନ୍ତି।
ସବୁଆଡ଼ୁ ନିରାଶ ହୋଇ ଭାଗ୍ୟକୁ ଆଦରି ରହିବା ଛଡ଼ା ଦଶମାଙ୍କ ପାଖରେ ଅନ୍ୟ ଉପାୟ ନାହିଁ।
ତାଙ୍କର ସ୍ୱାମୀ ହେଲା 6-7 ବର୍ଷ ପୂର୍ବରୁ ଚାଲିଗଲେ। ତାଙ୍କର ଗୋଡ଼ରେ ଗୋଟିଏ ବେମାର ଅଛି, ସେଇଟା 5-10 ବର୍ଷ ପୂର୍ବରୁ। କ'ଣ କରିବେ ଆଉ, ତାଙ୍କର ତ କିଛି କାମଧନ୍ଦା କରିପାରୁନାହାନ୍ତି। ତାଙ୍କର 4ଟା ଛୁଆ ଅଛନ୍ତି, ଆଉ 3ଟା ପୁଅ ଗୋଟେ ଝିଅ। ସ୍କୁଲ ଯିବା ଛାଡ଼ିକିରି ପର ଘରେ କାମ ଧନ୍ଦା କରିକିରି କିଛି ଖାଇବା ଆଣୁଛନ୍ତି ଆଉ ସେଇଟାରେ କିଛି ଚଳି ଯାଉଛନ୍ତି। ଆଉ ସରକାର ପଟୁ ତ କିଛି ମିଳିନାହିଁ ଏପର୍ଯ୍ୟନ୍ତ, କି ଭତ୍ତା, ଚାଉଳ, କିରାସିନ ଏପର୍ଯ୍ୟନ୍ତ କାହିଁ ନାହିଁ। ବ୍ଲକକୁ ବହୁତ ଥର ଗଲେ କି ଆଉ ହେବ ହେବ ବୋଲି କହିଲେ, ଏପର୍ଯ୍ୟନ୍ତ କିଛି ହେଇନି। ସରକାର ଯଦି କିଛି ସାହାଯ୍ୟ କରନ୍ତା ହେଲେ ଟିକେ ଭଲରେ ରୁହନ୍ତେ।
ଦଶମାଙ୍କ ସମ୍ପର୍କରେ ପଡ଼ୋଶୀଙ୍କଠାରୁ ଖବର ପାଇ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ତାଙ୍କ ଘରେ। ତାଙ୍କ ଅବସ୍ଥା ଦେଖି ଚକିତ ହୋଇଯାଇଥିଲେ ଆଉ ତାଙ୍କୁ ତୁରନ୍ତ ସାହାଯ୍ୟ କରିବାକୁ ଯୋଗାଯୋଗ କରିଥିଲେ ଘଟଗାଁ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କୁ। ଆମଠାରୁ ସମସ୍ତ କଥା ଶୁଣିବା ପରେ ଦିନେ ଦୁଇ ଦିନ ଭିତରେ ଦଶମାଙ୍କୁ ଭତ୍ତା ଓ ଚାଉଳ ଯୋଗାଇ ଦେବା ପାଇଁ ପଞ୍ଚାୟତକୁ ନିର୍ଦ୍ଦେଶ ଦେବା ସହ ଖୁବ୍ ଶୀଘ୍ର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମ ଲକ୍ଷ୍ୟ କଲୁ ଯେ ତାଙ୍କର SECC ତାଲିକା, ଯେଉଁଟାକି ଆମର ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍, ସେଥିରେ ତାଙ୍କ ନାଁ କଟିଯାଇଛି ଏବଂ ସେ ଆବେଦନ କରିଛନ୍ତି ଘର ପାଇବା ପାଇଁ ଯୋଗ୍ୟ ନିମନ୍ତେ। ତାକୁ ଆମେ ଗୁରୁତ୍ୱର ସହ ବିଚାର କରିବୁ ଏବଂ କେମିତି ଶୀଘ୍ର ତାଙ୍କୁ ଘର ଦିଆଯାଇପାରିବ ଏଥିପାଇଁ ଆମେ ଯତ୍ନବାନ ହେବୁ। ଦ୍ୱିତୀୟରେ ତାଙ୍କୁ ଭତ୍ତା ବା ଅନ୍ୟାନ୍ୟ ସୁବିଧା ଯେହେତୁ ଯୋଗାଇ ଦିଆଯାଇ ନାହିଁ, ତାଙ୍କର ଆବେଦନ ପତ୍ରକୁ ପିଓଙ୍କୁ ଆଜି ଆଣିବା ପାଇଁ ଆମେ ଗତକାଲି ପରଦିନଠୁ ନିର୍ଦ୍ଦେଶ ଦେଇସାରିଛୁ। ଖୁବ୍ ଶୀଘ୍ର ତାଙ୍କୁ ଭତ୍ତା ଯୋଗାଇବା ପାଇଁ ଉପଜିଲ୍ଲାପାଳଙ୍କ ନିକଟକୁ ସୁପାରିଶ କରାଯିବ। ଆଉ ତୃତୀୟରେ ତାଙ୍କର ଯେଉଁ ରୋଗ ହେଇଛି, କି ରୋଗ ହେଇଛି ଏବଂ କ'ଣ ପାଇଁ ହେଇଛି, ତାକୁ ରୋଗୀ କଲ୍ୟାଣ ସମିତି ଦ୍ୱାରା ଯଦି କିଛି ସାହାଯ୍ୟ ହେଇପାରିବ, ମୁଁ ଗତକାଲି ମେଡ଼ିକାଲ ଅଫିସରଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛି।
ଗରିବ ଅସହାୟଙ୍କୁ ମୌଳିକ ସୁବିଧା ଦେବା ପାଇଁ ରାଜ୍ୟ ରାଜକୋଷରୁ ପାଣି ପରି ଟଙ୍କା ଖର୍ଚ୍ଚ କରାଯାଉଛି। ମାଗଣାରେ ଔଷଧ ଓ ଚିକିତ୍ସା ସେବା ବି ଯୋଗାଇ ଦିଆଯାଉଛି। କିନ୍ତୁ ଦଶମାଙ୍କ ଭଳି ଅନେକ ଅସହାୟ ବିଭିନ୍ନ କାରଣରୁ ଏସବୁରୁ ବଞ୍ଚିତ ହେଉଛନ୍ତି। ତେବେ ଡେରିରେ ହେଉ ପଛେ ପ୍ରଶାସନ ତାଙ୍କ ସମସ୍ୟା ଦୂର କରିବାକୁ ଆଗଭର ହୋଇଛି। ଆଶା କରୁଛୁ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ନିଜ ପ୍ରତିଶ୍ରୁତି ରକ୍ଷା କରିବେ। କେନ୍ଦୁଝର ଜିଲ୍ଲା ଛୋଟରାୟପୁର ଦର୍ଜିସାହିରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।